2 ମାସ ହେଲା ସ୍ୱାମୀ ନିଖୋଜ। ଅଭିଯୁକ୍ତମାନେ ଖୁଲମ ଖୁଲା ବୁଲିବା ସହ ମହିଳାଙ୍କୁ ମାରିଦେବାକୁ ଦେଉଛନ୍ତି ଧମକ। ଏନେଇ ଅନୁଗୁଳ ଏସପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଠାକୁରଗଡ଼ ପୋଲିସ ମହିଳାଙ୍କ ଅଭିଯୋଗ ଶୁଣୁନଥିବା ବେଳେ ଅଭିଯୋଗ ହୋଇଥିବା ବ୍ୟକ୍ତିଙ୍କୁ ପୋଲିସ ଛାଡ଼ି ଦେଉଛି ବୋଲି ଅଭିଯୋଗ କରିଛନ୍ତି ଅର୍ଚ୍ଚନା କର ନାମକ ଜଣେ ମହିଳା। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଥାନା ଅଞ୍ଚଳର ଅଲେଖପୁର ଗାଁର ଅର୍ଚ୍ଚନା କରଙ୍କ ସ୍ୱାମୀ ନିଖୋଜ ଥିବା ନେଇ ସୋମବାର ଅର୍ଚ୍ଚନା କର ଅନୁଗୁଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ମୁତାବକ, ଗତ 21/6/2025 ତାରିଖ ଦିନ ଅର୍ଚ୍ଚନା କରଙ୍କ ସ୍ୱାମୀ ପ୍ରଦୀପ କରଙ୍କୁ ସେହି ଗ୍ରାମର ପ୍ରଶାନ୍ତ ପ୍ରଧାନ ଓରଫ ଟିକୁ ଜାତିଆଣ ଆକ୍ଷେପ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିଲେ ଏବଂ କିଛି ସମୟ ପରେ ସେହି ଗ୍ରାମର ସନ୍ତୋଷ କୁମାର ସାହୁ, ଲୋଚନ ପ୍ରଧାନ, କିଶୋରୀ ପ୍ରଧାନ, ଯୋଗେଶ୍ୱର ପ୍ରଧାନ ମାଣସ୍ତ୍ର ଧରି ମାଡ଼ ମାରିବାକୁ ଆସିଥିଲେ ଏବଂ ସେହି ସମୟରୁ ଅର୍ଚ୍ଚନା କହରଙ୍କ ସ୍ୱାମୀ ପ୍ରଦୀପ କହର ନିଖୋଜ ଅଛନ୍ତି। ତାଙ୍କର କୌଣସି ସନ୍ଧାନ ମିଳୁନାହିଁ। ଠାକୁରଗଡ଼ ପୋଲିସ ମାମଲା ରୁଜୁ କରି ଚୁପ୍ ହୋଇ ବସିଛି, ଯାହାଫଳରେ ଅଭିଯୁକ୍ତମାନେ ଅର୍ଚ୍ଚନାକୁ ମାରିଦେବା ପାଇଁ ଧମକ ଦେଉଛନ୍ତି ବୋଲି ଏନେଇ ଅର୍ଚ୍ଚନା ଅଭିଯୋଗ କରିଛନ୍ତି। ଦୀର୍ଘ 2 ମାସ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏହା ଦେଖି ଅର୍ଚ୍ଚନା ଅନୁଗୁଳ ଏସ୍ପିଙ୍କ ନିକଟରେ ଦାବିପତ୍ର ଦେଇଛନ୍ତି। ତେବେ ଏଠି ଦେଖିବାକୁ ବାକି ରହିଲା, କେବେ କେଉଁ ଦିନ ଆସାମୀମାନଙ୍କୁ ଠାକୁରଗଡ଼ ପୋଲିସ ଗିରଫ କରୁଛି, ତାହା ହିଁ ସମୟ ଅପେକ୍ଷା। ଯଦି ଆଗାମୀ ଦିନରେ ଗିରଫ ନ କରାଯାଏ, ତେବେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି ଅର୍ଚ୍ଚନା।
ଆପଣଙ୍କ ପରିଚୟ?
ମୋ ନାଁ ଅର୍ଚ୍ଚନା କହଁର।
କେଉଁଠୁ ଆସିଛନ୍ତି ଆପଣ?
ଅଲେଖପୁର।
ଆଜି ଆପଣ ଏସ୍ ପି ଅଫିସ୍ ଆସିଛନ୍ତି, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ମୋର ଅଭିଯୋଗ ଯେ ମୋ ସ୍ୱାମୀ ନିଖୋଜ ଅଛନ୍ତି।
ହଁ, କେତେ ଦିନ ହେଲାଣି ନିଖୋଜ ଅଛନ୍ତି?
1.5 ମାସ ହେଲାନ।
କ'ଣ ପାଇଁ ନିଖୋଜ ଅଛନ୍ତି, କାରଣ କ'ଣ?
ତାର ପ୍ରଶାନ୍ତ ପ୍ରଧାନ ମୋ ସ୍ୱାମୀକୁ ପିଟିଥିବାରୁ ମୁଁ ଅଭିଯୋଗ କରିଛି। ମୋ ସ୍ୱାମୀ ସିନା ପ୍ରଶାନ୍ତ ସହିତ ଝଗଡ଼ା କରିଥିଲେ, କିନ୍ତୁ ସନ୍ତୋଷ ସାହୁ ଆସିଥିଲା, ଲୋଚନ ପ୍ରଧାନ ଆସିଥିଲା, ଯୋଗେଶ୍ୱର ପ୍ରଧାନ ଆସିଥିଲା, କିଶୋରୀ ପ୍ରଧାନ ବି ଆସିଥିଲା। ତା ବୋବା ଜାତି ଗଲେ ପାଣ, ତୁ ଏଇଠି ରହିପାରିବୁନି, ତୋ ସ୍ୱାମୀକୁ ମାରିକି ତୋତେ ବି ରେପ୍ କରିକି ଏଇଠୁ ନିକାଳି ଦେବୁ, ତୁ ତୋ ଛୁଆ ପିଲା ଧରିକି ତୁ କୁଆଡ଼େ ଯିବୁ ଯା। କିନ୍ତୁ ମୁଁ ଭୟରେ ମୁଁ ରାତି 8ଟା ବେଳକୁ ଥାନା, ଠାକୁରଗଡ଼ ଥାନାରେ ଯାଇ ମୁଁ ଏଫଆଇଆର୍ ଦେଇଥିଲି। ଗିରଫ କରିନାହାନ୍ତି ଏପର୍ଯ୍ୟନ୍ତ। ଥାନା ବାବା କ'ଣ କଲେ ମୁଁ କିଛି ଜାଣିନି, କିନ୍ତୁ ମୋତେ ବି ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ମୋ ସ୍ୱାମୀ ଏପର୍ଯ୍ୟନ୍ତ ମୁଁ କିଛି ପାଇନି, ତାକୁ ଖବର ବି ପାଇନି। ଏସ୍ ପି ଅଫିସରେ ଧାରଣାରେ ବସିବି ଦୀର୍ଘ ପାଇଁ।
Bureau report, ଅନୁଗୁଳ express.